ମୋ ବାପାଙ୍କୁ ମାରିଛନ୍ତି ଆଉ ମୋ ଭଉଣୀକୁ ମାରିଛନ୍ତି ଆଉ ମୋ ମାଆଙ୍କୁ ମିଶା ମାରି ଦେଇଛନ୍ତି। ଆଉ
ମତେ ଆଜି ଅନାଥ କରିଦେଲେ। ମୁଁ ଆଉ ମୋ ଭଉଣୀ ଏବେ କୋଉଠି ରହିବୁ? ବାପା ମା ଭଉଣୀକୁ ଏକା ସାଙ୍ଗରେ ହାଣି ପକାଇଲେ ଆଉ ଗାଁ ଦାଣ୍ଡରେ ଫିଙ୍ଗି ଚାଲିଲେ ଖଣ୍ଡ ଖଣ୍ଡ ଶରୀରକୁ। ଏ ଦୃଶ୍ୟକୁ ଦେଖି ଏ ପୁଅଟି ସ୍ତବ୍ଧ ହୋଇଯାଇଛନ୍ତି। ବାପା ମା ଭଉଣୀଙ୍କ ଖଣ୍ଡ ଖଣ୍ଡ ଶରୀରକୁ ଦେଖି ଏ ପୁଅଟି ସ୍ତବ୍ଧ ହୋଇଯାଇଛନ୍ତି। ଗତକାଲି ରାତିରେ ସାନ ଭାଇ, ଭାଇ, ଭାଉଜ ଆଉ ଝିଆରୀର ମୁଣ୍ଡକୁ ହାଣି ପକାଇଥିଲା। ଆଉ କେଉଁଠି ଘର ଦାଣ୍ଡରେ ଫିଙ୍ଗିଥିଲା ତ ପୁଣି କେଉଁଠି ଗାଁ ରାସ୍ତାରେ ଫିଙ୍ଗି ଚାଲିଥିଲା କଟା ଶରୀରକୁ। ଏମିତିକି ସମସ୍ତଙ୍କ ବେକକୁ ହାଣି ପକାଇଛନ୍ତି। ରକ୍ତରେ ଭାସୁଥିଲା ପୁରା ଗାଁ ଆଉ ଭୟରେ ଘରୁ ବାହାରୁ ନଥିଲେ ଲୋକେ। ସକାଳୁ ସକାଳୁ ପହଞ୍ଚି ଯାଇଛି ଏ ପୁଅଟି। ଏ କୁନି ପୁଅଟି ବାପା ମା ଭଉଣୀଙ୍କ ମର ଶରୀରକୁ ଦେଖି ଆଖିରୁ ଖସି ପଡୁଛି ଲୁହ। ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ସାମ୍ନାକୁ ଆସିଲା ଅସଲ ଚେହେରା। ସାନ ଭାଇ ସହ ମଝିଆ ଭାଇ ଆଉ ମଝିଆ ଭାଇର ପୁଅ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବଡ଼ ଭାଇ, ଭାଉଜ ଓ ଝିଆରୀକୁ ହାଣିଥିଲା ସାନ ଭାଇ। ଅତି ନୃଶଂସ ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା। ଅନାଥ କରିଦେଲେ ଖୋଦ ନିଜ ପରିବାର ଲୋକେ। ଅତି ବିଭତ୍ସ ଭାବେ ବଡ଼ ଭାଇ ଆଉ ଭାଉଜ ଝିଆରୀକୁ ହାଣି ପକାଇଛନ୍ତି। ଜଣେ ନୁହେଁ, ତିନି ତିନି ଜଣ ଏଥିରେ ସାମିଲ ହୋଇଛନ୍ତି। ବାପା ମା ଭଉଣୀକୁ ହାଣିଛନ୍ତି। ଏବେ ଆମେ ଅନାଥ ହୋଇଗଲୁ, ଦୁଇ ଜଣ ବଞ୍ଚିବୁ କେମିତି? ହଷ୍ଟେଲରେ ଥିଲି, ନହେଲେ ସେମାନେ ମତେ ବି ମାରି ଦେଇଥାନ୍ତେ। ମୋର ମଝିଆ ବାପା ଓ ସାନ ବାପା ଆଉ ଏହା ସହ ଏକ ଭାଇ ମଧ୍ୟ ମିଶି ହାଣିଛନ୍ତି। ତେବେ ମଝିଆ ଦାଦା ଆଉ ଭାଇ ବାପା ମା ଭଉଣୀକୁ ଧରିଥିଲେ। ଆଉ ଏତିକି ବେଳେ ଦାଦା ସମସ୍ତଙ୍କ ମୁଣ୍ଡକୁ ଚୋଟ ଉପରେ ଚୋଟ ମାରୁଥିଲା। ଗାଁ ଦାଣ୍ଡରେ ଫିଙ୍ଗି ଚାଲିଥିଲା କଟା ଶରୀରକୁ। ପୁରା ଘର ଦାଣ୍ଡରେ ଭାସୁଥିଲା ରକ୍ତ ଆଉ ରକ୍ତ। ମୁଁ ଆଜି ଅନାଥ ହୋଇଗଲି, କାହାକୁ ବାପା ଡାକିବି? କିଏ ମତେ ମାର ସ୍ନେହ ଦେବ? ମୋ ସାନ ଦାଦା ଆଉ ମଝିଆ ଦାଦା ମିଶି ଆମ ପରିବାରକୁ ଛାରଖାର କରିଦେଲେ। ତିନି ତିନି ଜଣଙ୍କ ଶବକୁ ଦେଖି ଏ ପୁଅଟି ଧୈର୍ଯ୍ୟହରା ହୋଇପଡୁଛନ୍ତି। କୋହକୁ ସମ୍ଭାଳି ପାରୁନାହାନ୍ତି। ପାଟିରୁ ଦୁଇ ପଦ କଥା ବି ବାହାରିବା ମୁସ୍କିଲ ହୋଇପଡୁଛି। କିନ୍ତୁ ଏହାରି ଭିତରେ ବାପା ମାଙ୍କୁ କେମିତି ହାଣିଛନ୍ତି ଆଉ କେଉଁ କେଉଁମାନେ ହାଣିଛନ୍ତି, ସବୁ କିଛି କହି ପକାଉଛନ୍ତି।
ମୋ ବାପାଙ୍କୁ ମାରିଛନ୍ତି ଆଉ ମୋ ଭଉଣୀକୁ ମାରିଛନ୍ତି ଆଉ ମୋ ମାଆଙ୍କୁ ମିଶା ମାରି ଦେଇଛନ୍ତି। ଆଉ ଆମ ଘର ଲୋକ ହିଁ, ମୋ ମଝିଆ ବାପା ଆଉ ତା ପୁଅ ଆଉ ମୋ ସାନ ବାପା, ମୋ କାକା ହେବେ ସେମାନେ। ମୁଁ ତ ଆଜ୍ଞା ହଷ୍ଟେଲରେ ଥିଲି, ଆଉ କ'ଣ ପାଇଁ ମାରିଛନ୍ତି କ'ଣ ପାଇଁ ନାହିଁ ମୁଁ ତ ଜାଣିନି ସେଇଟା। ସାର୍, ଟାଙ୍ଗିଆ ଫାଙ୍ଗିଆରେ ମାରିଛନ୍ତି ଆଉ ସାର୍ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆଉ ସାର୍, ଯେଉଁମାନେ ବି ମାରିଛନ୍ତି ନା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ ହେବା ଦରକାର। ସାର୍, ଆମେ ଏବେ ଦୁଇ ଜଣ ଅଛୁ, ମୋ ସାନ ଭଉଣୀ ଅଛି ଆଉ ମୁଁ ଅଛି। ଆଉ ଆମେ ଏବେ କେଉଁଠି ରହିବୁ ସାର୍? କାହା କାହା ସାଙ୍ଗରେ ରହିବୁ? ମୋ ବାପା ମାଆଙ୍କୁ ଯେଉଁମାନେ ମାରିଛନ୍ତି ନା, ତାଙ୍କୁ ଫାଶୀ ଦଣ୍ଡ ନିହାତି ଦରକାର ସାର୍।
ହଁ ଆଜ୍ଞା, ଗତକାଲି ରାତିରେ ହିଁ ନିଆଳିଝରଣ ଗାଁରେ ଘଟିଥିଲା ତ୍ରିପୁଲ ମର୍ଡର। ଜଘନ୍ୟ ହତ୍ୟାକାଣ୍ଡରେ ଥିଲେ ୩ ଜଣ ଅଭିଯୁକ୍ତ, ଜଣେ ନୁହେଁ। ସାନ ଭାଇ ସହ ମଝିଆ ଭାଇ ଆଉ ମଝିଆ ଭାଇର ପୁଅ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ଗୋଟିଏ ପରିବାରର ବାପା ମା ଝିଅକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ମାରି ବେକକୁ ହାଣି ପକାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରି ମରିଗଲେ ତିନି ତିନି ଜଣ। ଦୁଇ ଜଣ ଠେଙ୍ଗାରେ ବାଡ଼ଉଥିବା ବେଳେ ଅନ୍ୟ ଜଣେ ଟାଙ୍ଗିଆରେ ହାଣି ପକାଉଥିଲା। ଏମିତି କିଛି ଏ କୁନି ଝିଅଟି କହିଛି। ଏଭଳି ହତ୍ୟାକାଣ୍ଡରେ ଦୁଇ ଝିଅ ଧାଇଁ ଅନ୍ୟତ୍ର ପଳାଇ ଯିବାରୁ ବଞ୍ଚି ଯାଇଛି ତାଙ୍କର ଜୀବନ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖଳିଆମେଣ୍ଟା ପଞ୍ଚାୟତ ନିଆଳିଝରଣ ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ଏହି ହତ୍ୟାକାଣ୍ଡରେ ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ ଓ ପୁତୁରା ସୁଦାମ ଅଚାନକ ଆସି ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ଘରେ ପହଞ୍ଚିଥିଲେ। ଆଉ ପ୍ରଥମେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ଆଉ ବଚସା କରିବା ପରେ ଉତ୍କ୍ଷିପ୍ତ ହୋଇ ଜିତେନ୍ଦ୍ରଙ୍କ ପରିବାର ଉପରେ ଆକ୍ରମଣ ପରେ ଆକ୍ରମଣ କରିଥିଲେ। ବୈଦ୍ୟନାଥ ଓ ସୁଦାମ ଏକ ଠେଙ୍ଗାରେ ସେମାନଙ୍କୁ ପିଟୁଥିବା ବେଳେ ଲକ୍ଷ୍ମଣ ଏକ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ଝିଅକୁ ହାଣିଥିଲେ। ଆଉ ଏହା ପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀକୁ ହାଣିବା ପରେ ଶେଷରେ ଜିତେନ୍ଦ୍ରଙ୍କ ବେକକୁ ହାଣି ହାଣି ଖଣ୍ଡ ଖଣ୍ଡ କରିଥିଲେ। ଆଉ ଯାହାଫଳରେ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ଅକାଳରେ ମୃତ୍ୟୁ ହୋଇଯାଇଥିଲା।
ଆଉ ଆମର ସେମିତି ଝଗଡ଼ା ମଗଡ଼ା ନଥିଲା। ମୁଁ ବି ଆକ୍ଚୁଆଲି ପ୍ରକୃତ ଘଟଣା ମୁଁ ଜାଣିନି। ଆଉ ମୁଁ ଆସି କମେଣ୍ଟ୍ରି କାମ ସାରିକି ଫୁଟବଲରେ ଝାଟିଆ ଯାଇଥିଲି। ସେଇଠୁ ସାରି ଆସିଲା ବେଳକୁ ଆସି 7ଟା ବେଳକୁ କାମ ସାରିଲି। ସାରିକି ଶୁଆପୁର ଗଲି। ଶୁଆପୁରରେ ମିସେସ୍ ଥିଲେ, ସେଠି ବି ଫୁଟବଲ ଖେଳ ହେଉଥିଲା ତ, ଆଉ ତେଣୁକରି ସେଇଠି ମୁଁ ଯାଇଥିଲି। ସେଇଠି ପହଞ୍ଚୁ ପହଞ୍ଚିବା ଭିତରେ ମୋ ପାଖରେ ମେସେଜ୍ ଆସିଲା, ମାନେ ଆମ ରିଲେଟିଭ୍ ଭାଉଜ ଜଣେ ଆମ ଟାଙ୍ଗିରାପାରୁ ମୋତେ ଫୋନ୍ କଲେ କି ଆଉ ତୁମର ଆମ ଇଏ ଘର ଭିତରେ ଏମିତି ଏମିତି ଅସୁବିଧା ହୋଇଛି, ତେଣୁକରି ଘଟଣା ଆଜ୍ଞା ହତ୍ୟା ହେଇଛି, ମୋର ମର୍ଡ଼ର ହେଇଛି, ଆଉ ଭାଇ ଭାଇ ଭିତରେ କ'ଣ ମାରପିଟା ହେଇଛି, ଇଏ ହେଇଛି, ସେଇଆ ମୋତେ କହିଲେ। କହିବାରୁ ମୁଁ କହିଲି ସେଇଠୁ କାଲି 8ଟା ବେଳେ ମୁଁ ସେଇ ଘଟଣା ଜାଣିଲା ପରେ ମୁଁ ସକାଳେ ଭୋର ଆସି ପହଞ୍ଚିଲା ବେଳକୁ ଡେଡ଼୍ ବଡ଼ି 3ଟା ପଡ଼ିଛି।
ତେବେ ଏହି ଘଟଣା ଦେଖି ଜିତେନ୍ଦ୍ରଙ୍କ ଅନ୍ୟ 2 ଜଣ ଝିଅ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ, ଯାହାଫଳରେ ସେମାନଙ୍କ ଜୀବନ ବଞ୍ଚି ଯାଇଛି। ତେବେ ଆଜି କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ମୃତଦେହଗୁଡ଼ିକ ବ୍ୟବଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହତ୍ୟାରେ ସାମିଲ ହୋଇଥିବା 3 ଜଣଙ୍କ ମଧ୍ୟରୁ କେବଳ ଲକ୍ଷ୍ମଣ ସୋରେନଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ 2 ଅପରାଧୀକୁ ଧରିବା ପାଇଁ ତଦନ୍ତ ଆଗକୁ ବଢ଼ାଇଛି।
ନିଆଳିଚରଣ ଟ୍ରିପଲ୍ ମର୍ଡର କେସ୍ରେ ଆଜି DFSL team, district forensic science team ଆଜି ୟୁଜ୍ ହେଇଛନ୍ତି ଏବଂ ସେମାନେ ଆସି ଘଟଣାସ୍ଥଳରୁ ରକ୍ତ ନମୁନା ଏବଂ ଅଦର ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ତଦନ୍ତ ମଧ୍ୟ ଆଗେଇଛି। ନାଇଁ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆମେ ବର୍ତ୍ତମାନ ଜମିବାଡ଼ି ବିବାଦକୁ ନେଇ ତାଙ୍କର ଭାତୃ ବିବାଦ ଲାଗି ରହିଥିଲା। 4-5 ମାସ ତଳେ ମଧ୍ୟ ତାଙ୍କର ଜମିବାଡ଼ିକୁ ନେଇକରି ଗାଁରେ ମଧ୍ୟ ମିଟିଂ ହେଇଥିଲା, ସରପଞ୍ଚ ମଧ୍ୟ ଆଟେଣ୍ଡ କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜମିବାଡ଼ି ବିବାଦ ଜାଣିଛୁ, ଗୁଣିଗାରେଡ଼ି କଥା। ଏଥିରେ ଗୋଟେ କୌଣସି ଏକ ଧାରୁଆ ଅସ୍ତ୍ର ଏବଂ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ୱିପନ୍ରେ ମାଡ଼ ହେଇ ଏ 3 ଜଣଙ୍କୁ ହତ୍ୟା କରାଯାଇଛି।
ଏପଟେ ମୃତ ଜିତେନ୍ଦ୍ରଙ୍କ ପୁଅ ହତ୍ୟାକାରୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ଆନନ୍ଦପୁର ମେଡିକାଲକୁ ପଠାଯାଇଛି 3 ଜଣଙ୍କ ଶବ ବ୍ୟବଚ୍ଛେଦ କରାଯିବ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।